ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome to our channel DHD Simple Lifestyle. ମୁଁ ଆଜି ଆପଣମାନଙ୍କ ପାଇଁ ପ୍ରିପେୟାର କରିବା ପାଇଁ ଯାଉଛି ଗୋଟେ ଖାସ୍ ରେସିପି, ଛୋଲେ ଭଟୁରେ। ଏଇଟା ଦେଖିବାକୁ ପୁରା ମାର୍କେଟ ପରି ଲୁକ୍ ଆଉ ଟେଷ୍ଟ ବି ପୁରା ମାର୍କେଟ ପରି। କେମିତି ଘରେ ବନେଇ ଖାଇବେ, ଆସନ୍ତୁ ଦେଖିବା। ଏବେ ମୁଁ ଏଇଠି ନେଇଯାଇଛି 2 କପ୍ ମଇଦା। ଆଉ ଏବେ ମୁଁ ଏଥିରେ ଆଡ଼୍ କରିଦେଇଛି 2 ବଡ଼ ଚାମଚ ଦହି, ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ଚିନି, ଅଳ୍ପ କିଛି କଳା ଜିରା ଆଉ ହାଫ୍ ଚାମଚ ଖାଇବା ସୋଡ଼ା। ଏଠି ମୁଁ 2 କପ୍ ମଇଦା ପାଇଁ 2 ବଡ଼ ଚାମଚ ସୁଜିକୁ ଅଧଘଣ୍ଟା ଆଗରୁ ପାଣିରେ ବତୁରାଇ ରଖିଦେଇଥିଲି। ତାକୁ ଏବେ ଏଥିରେ ମିକ୍ସ କରିନେବା ଆଉ ଏସବୁକୁ ହାତ ସାହାଯ୍ୟରେ ଭଲ ଭାବେ ଚକଟି ନେବା ଆଉ ଗୋଟେ ସଫ୍ଟ do ବନେଇ ନେବା। ଏଇଠି ଦେଖନ୍ତୁ, ଏଇଭଳି ଭାବେ ସଫ୍ଟ do ବନେଇ ନେବେ। ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି ହାଫ୍ ଚାମଚ ରିଫାଇନ୍ ତେଲ ଆଉ ତାକୁ ଭଲ ଭାବେ ମାଲିସ କରିନେବେ। ଏଇଠି ଦେଖନ୍ତୁ, ମୋ do ପୁରାପୁରି ସଫ୍ଟ ହେଇଗଲାଣି। ତାକୁ ଏଇଭଳି ଭାବରେ ଦୁଇ ହାତ ସାହାଯ୍ୟରେ ଚକଟି ନେବେ। ଏବେ ଏଥିରେ ମୁଁ ହାଫ୍ ଚାମଚ ରିଫାଇନ୍ ତେଲ ପକାଇ ତା ଚାରିପଟେ ଲଗାଇ ନେଲି ଆଉ ତାକୁ 3-4 ଘଣ୍ଟା ପାଇଁ ରେଷ୍ଟ ନେବା ପାଇଁ ଦେବି। ଆପଣ ଏଇ ଡୋକୁ ଯେତେ ଟାଇମ୍ ରେଷ୍ଟ ଦେବେ, ଏହା ସେତେ ଭଲ ଫୁଲିବ ଆଉ ଭଟରେ ଆମର ବହୁତ ସଫ୍ଟ ହେବ। ଏବେ ମୁଁ ଏହାକୁ ଏକ ଓଦା କପଡ଼ା ସାହାଯ୍ୟରେ ଘୋଡ଼େଇ ନେବି ଆଉ ତାକୁ କଭର୍ କରିକି ଛାଡ଼ିଦେବି। ଏବେ ଆସନ୍ତୁ ଆମେ ଛୋଲେ ପ୍ରିପେୟାର କରିବା। ଏଇଠି ମୁଁ 2 ବଡ଼ କପ୍ କାବୁଲି ଚଣାକୁ ହୋଲ୍ ନାଇଟ୍ ପାଣିରେ ଭିଜାଇ ରଖିଦେଇଥିଲି। ଏବେ ଏଥିରେ ମୁଁ ଆଡ଼୍ କରିଦେବି ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲୁଣ ଆଉ 2 ବଡ଼ କପ୍ ପାଣି। ଏଠି ମୁଁ ଗୋଟେ ପ୍ଲେନ୍ କପଡ଼ାରେ ଗୋଟେ ଡାଲଚିନି, ଗୋଟେ ଜାୟତ୍ରୀ, 4ଟି ଲବଙ୍ଗ, 2ଟି ଗୁଜୁରାତି ଆଉ ଗୋଟେ ଅଳେଇଚକୁ ବାନ୍ଧିକି ଗୋଟେ ପୁଟୁଳି ବନେଇ ନେବେ। ଏବେ ସେ ପୁଟୁଳିଟିକୁ ପ୍ରେସରରେ କାବୁଲି ଚଣା ସାଙ୍ଗରେ 10ରୁ 15 ମିନିଟ୍ ସିଝିବା ପାଇଁ ଦେବେ। ଏଇଠି ମୁଁ ଗୋଟେ ବଡ଼ ଆଳୁକୁ ଭଲ ଭାବେ ଛଡ଼େଇ ଛୋଟ ଛୋଟ କାଟିକି ଛାଣିକି ରଖିଛି। ଗୋଟେ ବଡ଼ କଟା ପିଆଜ, ଗୋଟେ ବଡ଼ କଟା ଟମାଟୋ, 2 ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଆଉ ଛୁଙ୍କ ପାଇଁ ମୁଁ 1 ଇଞ୍ଚ ଅଦାକୁ ଛୋଟ ଛୋଟ କାଟି ନେଇଯାଇଛି। କିଛି ଜଣଙ୍କୁ ଆଳୁ ଭଲ ଲାଗେନି, ମୋତେ ଆଳୁ ଭଲ ଲାଗେ ବୋଲି ମୁଁ ଛୋଲେରେ ନେଇଯାଇଛି। ଏବେ ଏଠି କଡ଼ାଇ ବସାଇ ନେବା ଆଉ ଏଥିରେ ଦେଇଦେଇଛି 2 ବଡ଼ ଚାମଚ ସୋରିଷ ତେଲ ଆଉ କଲର୍ ପାଇଁ ଏଥିରେ ଦେଇଦେବି 1 ବଡ଼ ଚାମଚ ଚିନି। ଏବେ ଚିନିରୁ କଲର୍ ବାହାରିଲାଣି। ଏବେ ଏଥିରେ ଆଡ଼୍ କରିଦେବା ପିଆଜ। ଏଇଠି ଆମର ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ମୁଁ ଏଥିରେ ଆଡ଼୍ କରିଦେବି 1 ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଅଦା ରସୁଣ ପେଷ୍ଟ। ଏଇ ଅଦା ରସୁଣରୁ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବେ କଷି ନେବେ। ଏଇଠି ଆମ ମସଲା ଭଲ ଭାବେ ପ୍ରିପେୟାର ହେଇସାରିଲାଣି। ଏବେ ଏଥିରେ ମୁଁ ଆଡ଼୍ କରିଦେବି ଯେଉଁ ଗୋଟା ଗରମ ମସଲାକୁ ଛୋଲେ ସାଙ୍ଗରେ ସିଝେଇକି ରଖିଥିଲି। ଏବେ ମୁଁ ଆଡ଼୍ କରିଦେବି ଟମାଟୋ ଆଉ ଟମାଟୋକୁ ଭଲ ଭାବେ ସଫ୍ଟ ହେବା ପାଇଁ ଦେବା। ଏ ଟମାଟୋକୁ ଭଲ ଭାବେ ମସଲାରେ ମିଶିବା ପାଇଁ ଏଠି ମୁଁ ଅଳ୍ପ ଟିକେ ପାଣି ୟୁଜ୍ କରିଛି। ଏଇଠି ମସଲା ଆମର ଭଲ ଭାବେ କଷି ହେଇଗଲାଣି। ଏବେ ମୁଁ ଆଡ଼୍ କରିଦେବି ଆଳୁ ଆଉ କାବୁଲି ଚଣା। ଏବେ ଏହାକୁ 7-8 ମିନିଟ୍ ଭଲ ଭାବେ କଷି ନେବି। ଏଇଠି ମୁଁ ଆଡ଼୍ କରିଦେଲି 1 ବଡ଼ ଚାମଚ ଛୋଲେ ମସଲା। ଆପଣ ଯେଉଁ ବି କମ୍ପାନୀରେ ୟୁଜ୍ କରିପାରନ୍ତି। ଏବେ ଏହାକୁ 1 ମିନିଟ୍ ଭଲ ଭାବେ କଷି ନେବେ ଆଉ ଆପଣଙ୍କୁ ଯେତିକି ଗ୍ରେଭି ପସନ୍ଦ ଆପଣ ସେତିକି ପାଣି ଦେବେ ଆଉ ଏହାକୁ 10-15 ମିନିଟ୍ ଫୁଟାଇ ନେବେ। ଭଟୁରେ ସାଙ୍ଗରେ ଟିକେ ଗ୍ରେଭି ରହିଲେ ଭଲ ଲାଗେ, ମୁଁ ସେଥିପାଇଁ ଅଧିକ ପାଣି ନେଇଛି। ଏଇଠି ଆମ ଛୋଲେ ପ୍ରିପେୟାର ହେଇସାରିଲାଣି। ଏବେ ଏଥିରେ ଛୁଙ୍କ ଦେବା। ଛୁଙ୍କ ପାଇଁ ମୁଁ ପ୍ୟାନ୍ ବସାଇ ନେଇଛି। ଏବେ ଏଥିରେ ମୁଁ ଦେଇଦେବି 1 ବଡ଼ ଚାମଚ ଘିଅ। ଘିଅ ଟିକେ ଗରମ ହେଲେ ଏଥିରେ କାଟି ରଖିଥିବା ଅଦାକୁ ପକାଇଦେବି। ଏବେ ମୁଁ ଏଠି ପକାଇଦେବି ଗୋଟେ କଟା ହେଇଥିବା କଞ୍ଚା ଲଙ୍କା ଆଉ ଏହାକୁ ହାଲକା ସଫ୍ଟ ହେବା ପାଇଁ ଦେବି। ଏଇଠି ଆମ ଅଦା କଞ୍ଚା ଲଙ୍କା ସଫ୍ଟ ହେଇଗଲାଣି। ଏବେ ମୁଁ ଏଥିରେ ଆଡ଼୍ କରିଦେବି କିଛି କସ୍ତୁରୀ ମେଥି ଆଉ 1 ପିଞ୍ଚ ଲଙ୍କା ଗୁଣ୍ଡ। ଏଇ ଛୁଙ୍କଟିକୁ ଆମେ ଏଇ ଛୋଲେରେ ଦେଇଦେବା। ଏଇ ଛୁଙ୍କଟି ଅପସନାଲ୍ ଅଛି, ଆପଣ ଚାହିଁଲେ କରିପାରିବେ, ନହେଲେ ସ୍କିପ୍ କରିପାରିବେ। କିନ୍ତୁ ଏଇଟା କଲା ମାନେ ତା କଲର୍ ବହୁତ ସୁନ୍ଦର ଆସେ ଆଉ ଟେଷ୍ଟ ବି ବହୁତ ଭଲ ଲାଗେ। ଏବେ ଆମେ ଭଟୁରେ ପ୍ରିପେୟାର କରିବା। ଏଇଠି ଦେଖୁଥିବେ, ଆମ ଡୋଟି ଭଲ ଭାବରେ ଫୁଲି ଯାଇଛି ଆଉ କେତେ ସଫ୍ଟ ହେଇଯାଇଛି।
ଏଇଭଳି ପ୍ରୋସେସ୍ରେ ଆପଣ ଏଇଠୁ ଗୋଲ ତିଆରି କରିନେବେ। ଦେଖନ୍ତୁ, ମୁଁ ଦେଖାଉଛି କେଉଁ ଟାଇପ୍ରେ କରିବେ। ଏଇଭଳି ଭାବରେ ଏଥିରେ ବଲ୍ ତିଆରି କରିନେବେ, କାହିଁକିନା ଏଥିରେ କିଛି କ୍ରାକ୍ ରହିବନି ଆଉ ଏହା ଫାଟିବନି ଆଉ ଭଟୁରେ ଆମର ଭଲ ଭାବେ ଫୁଲିଯିବ। ଏଇଠି ମୁଁ ରୋଲିଂ ପ୍ଲେଟ୍ ଉପରେ ଅଳ୍ପ କିଛି ତେଲ ଲଗେଇ ନେବି ଆଉ ଏଇ ମଇଦା ଗୋଳାକୁ ତା ଉପରେ ଦେଇ ଭଲ ଭାବେ ସ୍ପ୍ରେଡ଼୍ କରିନେବି ହାତ ସାହାଯ୍ୟରେ। ଦେଖନ୍ତୁ, ଏଇଭଳି ଭାବରେ ସ୍ପ୍ରେଡ଼୍ କରିନେବେ। ଗୋଟେ ରୋଲିଂ ପିନ୍ରେ ମଧ୍ୟ ଏଇଭଳି ଭାବେ କିଛି ତେଲ ଲଗେଇ ନେବି ଆଉ ଏମିତି ହାଲକା ତାକୁ ବେଲି ନେବେ। ଆପଣମାନେ ଚାହିଁଲେ ଗୋଲ କି ଲମ୍ବା ଯେଉଁ ବି ସେପ୍ ଦେଇପାରିବେ। ମୁଁ ଏଠି ଲମ୍ବା ସେପ୍ ଦେଇଛି। ଏଇଠି ଭଟୁରେକୁ ଛାଣିବା ପାଇଁ ମୁଁ କିଛି ତେଲ ଗରମ କରିନେଇଛି। ଏବେ ଏଥିରେ ଭଟୁରେ ପକାଇଦେବା ଆଉ ଏ ଭଟୁରେକୁ ଏଇଭଳି ପ୍ରୋସେସ୍ରେ ପ୍ରେସ୍ କରି କରି ଛାଣିବେ। ଏଇଠି ଦେଖନ୍ତୁ, ଭଟୁରେଟା କେମିତି ପୁରାପୁରି ଫୁଲିଗଲାଣି। ତାକୁ ଏପଟ ସେପଟ କରି ଭଲ ଭାବେ ଫ୍ରାଏ କରିନେବେ। ଏବେ ଆସନ୍ତୁ, ମୁଁ ଏହାକୁ ବାହାର କରିନେଇ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ଏଇଠି ଆମର ରେଡ଼ି ହେଇଗଲା ପୁରା ଟେଷ୍ଟି ଛୋଲେ ଭଟୁରେ, ପୁରା ମାର୍କେଟ ଷ୍ଟାଇଲର। ଦେଖନ୍ତୁ, ଏଇଟା କେମିତି ପୁରା ସଫ୍ଟ ହେଇଛି, ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖିପାରୁଥିବେ ତା ଭିତରଟା କେତେ ଫ୍ଲଫି ହେଇଛି ଆଉ ଟେଷ୍ଟ ବି ପୁରା ମାର୍କେଟ ଟାଇପ୍ର। ଆପଣମାନେ ନିଶ୍ଚୟ ତିଆରି କରନ୍ତୁ, ନିଜେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରିଦେବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ ଦେଇଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ। Thank you for watching my channel. Jay Jagannath.